ସଞ୍ଜୁ, ତମେ କହୁଥିଲ ନା କିଛି ଗୋଟେ ଆଡଭେଞ୍ଚରିୟସ୍ ପ୍ଲାନ୍ କରିବା ବୋଲି?
ହୁଁ। ହଁ, କେବେ ଯିବା?
ସାବଧାନ, ଓଲିଉଡ ଜଗତକୁ ଆସୁଛି ଭୟଙ୍କର ସାଇକୋ ଥ୍ରିଲର ସିନେମା। କେବଳ କନ୍ନଡ଼, ମାଲାୟାଲମ ମାନେ ସାଉଥ ଇଣ୍ଡଷ୍ଟ୍ରିରେ ସାଇକୋ ଥ୍ରିଲର ସିନେମା ତିଆରି ହୁଏ ବୋଲି ଦର୍ଶକଙ୍କ ମନରେ ଯେଉଁ ଧାରଣା ଥିଲା, ତାକୁ ଭୁଲ ବୋଲି ପ୍ରମାଣିତ କରିଛି ଓଡ଼ିଆ ସିନେମା। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓଲିଉଡ ଇଣ୍ଡଷ୍ଟ୍ରିକୁ ଏବେ ଗୋଟିଏ ପରେ ଗୋଟିଏ ଦମଦାର କଣ୍ଟେଣ୍ଟକୁ ନେଇ ନୂଆ ନୂଆ ଫିଲ୍ମ ଆସୁଛି। ଡକୁମେଣ୍ଟାରୀ ଫିଲ୍ମ ହେଉ କିମ୍ବା ରିଏଲ୍ କାହାଣୀକୁ ନେଇ କିମ୍ବା ହରର ସିନେମା ହେଉ, ଏବେ ଓଡ଼ିଆ ଫିଲ୍ମ ଟପ୍ ଲେଭେଲରେ ଗତି କରୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମୁହଁ ଫେରାଇ ନେଉଥିବା ଦର୍ଶକମାନେ ପୁଣି ଥରେ ଆକର୍ଷିତ ହେଉଛନ୍ତି ଓଡ଼ିଆ ସିନେ ପ୍ରତି। ସେହି ଜିନିଷକୁ ଆଖି ଆଗରେ ରଖି ନିର୍ଦ୍ଦେଶକ ପ୍ରସନ୍ନ କୁମାର ଓଡ଼ିଆ ରୂପେଲି ପରଦାକୁ ଗୋଟିଏ ଡେଞ୍ଜରିୟସ୍ ଛାତିଥରା ସାଇକୋ ଥ୍ରିଲର ଉପରେ ସିନେମା ତିଆରି କରିଛନ୍ତି, ଯାହାର ଟାଇଟେଲ ହେଲା ଜଲ୍ଲାଦ। ଅଞ୍ଜଲି ମୋସନ ପିକ୍ଚର୍ସ ବ୍ୟାନରରେ ଫିଲ୍ମ ତିଆରି ହେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ଅଶୋକ ନାୟକ। ଲିଡ୍ କାଷ୍ଟରେ ଅଛନ୍ତି ପ୍ରେମ, ଶୁଭଶ୍ରୀ, ଦେବଦତ୍ତ, ଶାନ୍ତନୁ, ଶାନ୍ତୁ, ରତନ ମେହର ଏବଂ ସୋନା ପ୍ରଧାନ। ଜଲ୍ଲାଦ ସିନେମାର ଟ୍ରେଲର ରିଲିଜ ହେଇସାରିଛି ଅଞ୍ଜଲି ମୋସନ ପିକ୍ଚର୍ସ ୟୁଟ୍ୟୁବ ଚ୍ୟାନେଲରେ, ଯାଇକି ନିଶ୍ଚିତ ଭାବରେ ଦେଖିଦେବେ। ଟ୍ରେଲରଟି ବହୁତ ହି ସୁନ୍ଦର ଅଛି ଏବଂ ଏହି ଟ୍ରେଲରକୁ ଦେଖିଲା ପରେ ଦର୍ଶକମାନେ ସିନେମାକୁ ବହୁତ ହି ପ୍ରଶଂସା କରି ପଜିଟିଭ ରିଭ୍ୟୁ ଦେଇଛନ୍ତି। ସିନେମାର ପ୍ରାୟ ସୁଟିଂ ଢେଙ୍କାନାଳର ଜଙ୍ଗଲରେ ହେଇଛି। କାହାଣୀ ହେଉଛି ଗୋଟିଏ ଖୁଙ୍ଖାର ସାଇକୋ କିଲରର, ଯିଏକି ଆଲୁଅକୁ ଘୃଣା କରି ଅନ୍ଧାର ସହ ମିତ୍ରତା କରିଛି। ମଣିଷକୁ ଘୃଣା କରୁଛି, କିନ୍ତୁ ରହୁଛି ଜଙ୍ଗଲରେ ଏକା। ନିଜକୁ ଭାବୁଛି ସେ ଜଙ୍ଗଲର ରାଜା। ହେଲେ ସେହି ଜଙ୍ଗଲକୁ ଯେକୌଣସି ମଣିଷ ଆସିଲେ ତାକୁ ସେ ନିର୍ମମ ଭାବରେ ହତ୍ୟା କରି ଚାଲିଛି। କଲେଜରୁ ଜଣେ କପଲ ଆସନ୍ତି ସେହି ଜଙ୍ଗଲକୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ହେଲେ ଜଲ୍ଲାଦର ଜାଲରେ ବାନ୍ଧି ହେଇଯାଆନ୍ତି ସେମାନେ। ଏହାପରେ ଜଲ୍ଲାଦ କବଳରୁ ଖସିବା ପାଇଁ କ'ଣ ସବୁ ଷ୍ଟ୍ରଗଲ କରି ଚାଲୁଛନ୍ତି, ସେହି କାହାଣୀକୁ ଦେଖିବେ ଏହି ଫିଲ୍ମରେ। ବହୁତ ହି ଭୟାନକ ଭାବରେ ତିଆରି କରିଛନ୍ତି ଏହି ସିନେମାକୁ ନିର୍ଦ୍ଦେଶକ ପ୍ରସନ୍ନ କୁମାର। ତାହେଲେ ୱେଟ୍ ରହିଲା ଏହାର ରିଲିଜ ଡେଟ୍କୁ। ଏହି ବର୍ଷ ଖୁବ୍ ଶୀଘ୍ର ଆସୁଛି ସାରା ଓଡ଼ିଶାରେ ଜଲ୍ଲାଦ। ତାହେଲେ ଆପଣମାନଙ୍କୁ ଏହି ଟ୍ରେଲରଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।